ନମସ୍କାର, ଆଜିର ଓଡ଼ିଶା ବିକାଶର ପାକ ସଭାକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ସ୍ୱାଧୀନତାର 8 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ସରକାର କି ପ୍ରଶାସନ ଗୁହାରି ନ ଶୁଣିବାରୁ ନିଜସ୍ୱ ଅର୍ଥ ବ୍ୟୟ କରି କାଦୁଅ ପଚପଚ ରାସ୍ତାକୁ ମରାମତି କଲେ ଅଞ୍ଚଳବାସୀ। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ଗାଇବା ପଞ୍ଚାୟତର ବୁରୁଡ଼ା ଗ୍ରାମଠାରୁ କାଶୀନଗରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ, ବାଟ ଓଗାଳୁଛି କାଦୁଅ ପଚପଚ ରାସ୍ତା। ଗଜପତି ଜିଲ୍ଲା ଗୁମା ବ୍ଲକ ଗାଇବା ପଞ୍ଚାୟତର ବୁରୁଡ଼ା ଗ୍ରାମଠାରୁ କାଶୀନଗରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯାହାକି ପାଖାପାଖି 20ରୁ ଅଧିକ ଗ୍ରାମ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏହି ରାସ୍ତା ଦେଇ ସ୍କୁଲ, କଲେଜ, ହସ୍ପିଟାଲ ଓ ନିତିଦିନର ବଜାରକୁ ସବୁଦିନ ଯିବା ଆସିବା କରିଥାନ୍ତି। ଅନେକ ଥର ପ୍ରଶାସନ ଅଧିକାରୀମାନଙ୍କୁ ଅଭିଯୋଗ ପରେ ବି କୌଣସି ସୁଫଳ ନ ମିଳିବାରୁ ଶେଷରେ ଅଞ୍ଚଳବାସୀ ନିଜସ୍ୱ ଅର୍ଥ ବା ଚାନ୍ଦା ଆଦାୟ କରି ରାସ୍ତାରେ ଟ୍ରାକ୍ଟର ମାଧ୍ୟମରେ ମାଟି ପକାଇ ରାସ୍ତା ମରାମତି କରିଛନ୍ତି। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ କି ଲୋକମାନେ, ସ୍ଥାନୀୟ ଲୋକମାନେ ଚାନ୍ଦା ଆଦାୟ କରିଛନ୍ତି, ନିଜସ୍ୱ ଉଦ୍ୟମରେ ରାସ୍ତା ନିର୍ମାଣ କରୁଛନ୍ତି, ରାସ୍ତାର ପୁନରୁଦ୍ଧାର କରୁଛନ୍ତି। କାଦୁଅ ପଚପଚ ରାସ୍ତାରେ କେତେ ଦିନ ବା ଯିବା ଆସିବା କରିବେ, କେମିତି ହୀନସ୍ତା ହୋଇ କେତେ ଦିନ ବା ଯିବା ଆସିବା କରିବେ, ଯେଉଁ ରାସ୍ତାରେ ବାଇକ୍ରେ ଯିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି, ଚାଲିକି ଯିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି, ସେ ରାସ୍ତାରେ ଚାରିଚକିଆ ଯିବା କଥା ତ ଆମେ ନ କହିବା ଆହୁରି ଭଲ। କେତେ ଦିନ ଅବା ସହ୍ୟ କରିଥାନ୍ତେ ଏଭଳି କାଦୁଅ ପଚପଚ ରାସ୍ତାରେ ଲୋକମାନେ ଯିବା ଆସିବା କରିବାକୁ ଅସହ୍ୟ ଯନ୍ତ୍ରଣା ଦେଉଥିଲା। ଯେତେବେଳେ ଏହି ଅସହ୍ୟ ଯନ୍ତ୍ରଣାକୁ ସହି ନପାରି ଲୋକମାନେ ନିଜସ୍ୱ ଉଦ୍ୟମରେ ଚାନ୍ଦା ଆଦାୟ କରିଛନ୍ତି, ନିଜସ୍ୱ ଉଦ୍ୟମରେ ଏହି ରାସ୍ତାକୁ ନିର୍ମାଣ କରିଛନ୍ତି, କରିବାକୁ ସାହସ କରିଛନ୍ତି। କେଉଁଠି ନା କେଉଁଠି ମୁଖ୍ୟ ରାସ୍ତା ଯଦି କହିବା, ଗଜପତି ଜିଲ୍ଲା ଗୁମା ବ୍ଲକ ଗାଇବା ପଞ୍ଚାୟତର ବୁରୁଡ଼ା ଗ୍ରାମଠାରୁ କାଶୀନଗରକୁ ସଂଯୋଗ କରୁଥିବା ରାସ୍ତା। ତେବେ ଏନେ ଅଧିକ ଆଲୋଚନା କରିବା, ଅଲିନ ପାଣି ଅଛନ୍ତି ପାରଳାଖେମୁଣ୍ଡି ପ୍ରତିନିଧି। ଅଲିନ, ଜାଣିବାକୁ ଚାହିଁବି ପ୍ରଥମେ ଏଇ ଯେଉଁ ରାସ୍ତା ଅଛି ଆମର ଆଲୋଚନା ଆଜି କରୁଛନ୍ତି, ଗାଇବା ପଞ୍ଚାୟତର ବୁରୁଡ଼ା ଠାରୁ କାଶୀନଗରକୁ ସଂଯୋଗ କରୁଥିବା ରାସ୍ତା, ପ୍ରଥମେ ଜାଣିବାକୁ ଚାହିଁବି କେତେ ଦୀର୍ଘ, କେତେ କିଲୋମିଟର ଏହି ରାସ୍ତା, ଯାହାକୁ ଗ୍ରାମବାସୀମାନେ ଚାନ୍ଦା ଆଦାୟ କରିଛନ୍ତି, ନିଜସ୍ୱ ଉଦ୍ୟମରେ ତିଆରି କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ପ୍ରଶାସନ ନିକଟରେ ଗୁହାରି କଲେ, କିନ୍ତୁ କେହି ବି ଶୁଣିଲେ ନାହିଁ। ଏମାନଙ୍କର ଯାହା ରହିଥିଲା ଅଭିଯୋଗ, ଯାହା ରହିଥିଲା କଥା, ଯାହା ରହିଥିଲା ପ୍ରତିବାଦ, ବାଧ୍ୟ ହେଲେ ଏମାନେ ନିଜ ହାତକୁ କାମ ନେବାକୁ ନିଜସ୍ୱ ଉଦ୍ୟମରେ ବର୍ତ୍ତମାନ କାମ କରୁଛନ୍ତି। କୋଉଠି ନା କୋଉଠି ଗୋଟେ ପଟେ ଯଦି ସ୍ୱାଗତ ଯୋଗ୍ୟ କଥା କହିବା, କିନ୍ତୁ ପ୍ରଶାସନ ଯେ ଶୁଣିଲାନି, ବାଧ୍ୟ ହୋଇ ଲୋକମାନେ ନିଜସ୍ୱ ଉଦ୍ୟମରେ ଚାନ୍ଦା ଆଦାୟ କରି କାମ କରୁଛନ୍ତି, ଏହା କୋଉଠି ନା କୋଉଠି ଟିକେ କାନକୁ ଖଟକୁଛି। ଏ ନେଇ କ'ଣ କହିବେ?
ହଁ ଭାଗ୍ୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଯଦି କହିବା, ରାସ୍ତା ମାତ୍ର 5ରୁ 8 କିଲୋମିଟର ଦୂର ରହିଛି, ଯାହାକି ଗ୍ରାମବାସୀ ଅନେକ ଥର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ନିଜସ୍ୱ ଚାନ୍ଦା ଆଦାୟ କରି ନିଜସ୍ୱ ଅର୍ଥରେ ସେମାନେ ଅଣ୍ଟା ଭିଡ଼ିଛନ୍ତି ରାସ୍ତାକୁ ସଳଖ କରିବା ପାଇଁ, ରାସ୍ତାରେ ମରାମତି କରିବା ପାଇଁ, ରାସ୍ତାରେ ପେଚ୍ ପକେଇବା ପାଇଁ, ଆଉ ବିଭିନ୍ନ ଯନ୍ତ୍ରପାତି ମାଧ୍ୟମରେ ସେମାନେ ରାସ୍ତାକୁ ସଫା କରି ନିଶ୍ଚିତ ଭାବରେ ସେମାନେ ଭଲ ଭାବରେ ସେଇ ରାସ୍ତା ଦେଇ ଯିବା ଆସିବା କରିବାର ଗୋଟିଏ ପ୍ରକାର ଚେଷ୍ଟା କରିଛନ୍ତି। ଟ୍ରାକ୍ଟର ମାଧ୍ୟମରେ ମାଟି ପାହାଡ଼ରୁ ଖୋଳି ଆଣି ପୁଣି ସେଠି ମାଟି ପକେଇ ପୁଣି ସମତଳ କରିବା ଗୋଟେ ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ଆପଣଙ୍କ ପାଖରେ କିଛି ଗ୍ରାମବାସୀ ଅଛନ୍ତି ଅଲିନ, ଆମେ ଜାଣିବାକୁ ଚାହିଁବା, ଏତେ ବଡ଼ କାମ କରିଛନ୍ତି, ଖୁବ୍ ଭଲ କାମ କରିଛନ୍ତି, ନିଜ ଗାଁ ପାଇଁ ନିଜେ ରାସ୍ତା ବନେଇଛନ୍ତି। କାଦୁଅ ପଚପଚ ରାସ୍ତାରେ, ଯେଉଁ ରାସ୍ତାରେ ପ୍ରତ୍ୟେକ ଦିନ ସେମାନେ ହୀନସ୍ତା ହେଇକି ଯାଉଥିଲେ, ସେମାନଙ୍କ କୁନି କୁନି ପିଲାମାନେ ମଧ୍ୟ ସ୍କୁଲ ଯାଉଥିଲେ, କଲେଜ ଯାଉଥିଲେ, ଛାତ୍ରଛାତ୍ରୀମାନେ ଅନ୍ୟାନ୍ୟ କାମ ପାଇଁ ମଧ୍ୟ ସେଇ ରାସ୍ତା ଉପରେ ନିର୍ଭର କରି ଯାଉଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ପ୍ରଶାସନ ନିକଟରେ ଗୁହାରି କରି କରି ଥକି ପଡ଼ିବା ପରେ ନିଜସ୍ୱ ଉଦ୍ୟମରେ କିଛି କାମ କରି ଦେଖାଇଛନ୍ତି। ଏଭଳି ମହାନ କାମ ପାଇଁ ଗ୍ରାମବାସୀଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆପଣଙ୍କ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ସେମାନଙ୍କର ପ୍ରଥମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ପ୍ରଥମେ ଜାଣିବାକୁ ଚାହିଁବା କେଉଁ ପ୍ରକାର ହୀନସ୍ତା ହେଉଥିଲେ ଏହି ରାସ୍ତା ପାଇଁ, କେଉଁଠି କେଉଁଠି ଅଭିଯୋଗ କରିଛନ୍ତି, ଆଉ ଅଭିଯୋଗ ପରେ କ'ଣ ସବୁ ପ୍ରତିକ୍ରିୟା ଆସିଥିଲା, ଆଉ କାହିଁକି ବାଧ୍ୟ ହେଲେ ଏହି ରାସ୍ତା କାମ ନିଜ ହାତକୁ ନେବା ପାଇଁ?
ହଁ, ନିଶ୍ଚିତ ଭାବରେ ଗ୍ରାମବାସୀ, ଅନେକ ଗ୍ରାମବାସୀ ଆମ ସହିତ ଅଛନ୍ତି ବହୁତ ସମୟ ଧରିକି, ସେମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ଆପଣଙ୍କ ନାମ କଣ?
ଆଜ୍ଞା, ମୋ ନାଁ ଥିଲା ତେଲୁଗୁ ମାଙ୍ଗ।
ଆଚ୍ଛା, ଯୋଉ ରାସ୍ତା ଯୋଉ ପ୍ରକାର ଭାବରେ ଅବସ୍ଥାରେ ଅଛି, ଆପଣ ସବୁବେଳେ ସେଇ ରାସ୍ତାରେ ଯିବା ଆସିବା କରନ୍ତି?
ଆଜ୍ଞା, ଆମେ ସବୁ ସେ ରାସ୍ତା ଦେଇକି ଏକା ଆମର ପିଲାମାନଙ୍କର କଲେଜ ଆହୁରି ସ୍କୁଲ ଯିବା, ଆଉ ଆମର ଗାଇବାଠୁ ଆମ ବୁରୁଡ଼ାଠୁ କାଶୀନଗର ସେ ରାସ୍ତା ପାଖ, ମାନେ ଯେକୌଣସି କାମରେ ମାର୍କେଟ ଯିବା ବା ପନିପରିବା ଆଣିବା, ଆଉ ଜ୍ୱର ନାର ହେଲେ ହସ୍ପିଟାଲକୁ ଯିବା, ସ୍କୁଲ ଯିବା ପାଇଁ, କଲେଜ ଯିବା ପାଇଁ ପିଲାମାନଙ୍କୁ ବହୁତ ଅସୁବିଧା ହଉଛି। ବିଶେଷତଃ ବର୍ଷା କାଳରେ ପାଣି ଜମିକି ପୁରା କାଦୁଅ ହେଇକି ପୁରା ଦବି ଯାଉଛି, ଗାଡି ଗୁଡା ଗଲେ ମଧ୍ୟ ସେଇଠୁ ପାର କରିବାକୁ ବହୁତ କଷ୍ଟ ହେଇଯାଉଛି।
ଗୋଟେ ଭଲ କାମ କଲେ ଯୋଉଟା ପ୍ରଶାସନ କରିପାରିଲା ନାହିଁ, ଯୋଉଟା କି ସରକାର କରିପାରିଲାନି, ଆପଣମାନେ ଗ୍ରାମବାସୀ ମିଶି, ଅଞ୍ଚଳବାସୀ ମିଶି ତାକୁ ସମତଳ କଲେ, ମାଟି ପକେଇଲେ, ଗୋଟେ ଭଲ କାମ। କଣ କଣ ଉଦ୍ଦେଶ୍ୟରେ କଲେ?
ଆଜ୍ଞା ଦେଖନ୍ତୁ, ଗୋଟେ 4-5 ବର୍ଷ ହେଲା ସେ ଆମେ ଚାହୁଁଥିଲୁ ରାସ୍ତା ହବ ପୁରା ବୋଲିକି, ହେଲେ ଏମିତି ବର୍ଷା ଦିନ ବହୁତ କଷ୍ଟ ହେଇଯାଉଛି। ତାପରେ ଆମେ ଚିନ୍ତା କଲୁ କି ଏମିତି ହବନି, ଆମେ କିଛି ପଇସା ଆକାରରେ ଆମେ ଚାନ୍ଦା କରିକି ନିଜେ ଗ୍ରାମବାସୀ ମାନେ ଆମେ କଥା ହେଇକି ଆମେ ନିଜେ ଗାଡି ଲଗେଇକି ଟ୍ରାକ୍ଟର ଆଣି ମାଟି ଆଣି ଆମେ ତାକୁ ସମତଳ କରିକି ଆମେ ସମସ୍ତେ ମିଶିକି କାମ କରୁଛୁ।
ଆଉ କିଛି ଗ୍ରାମବାସୀ ଆମ ସହିତ ଅଛି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାମ କଣ? ଆଚ୍ଛା, ଏ ସମସ୍ୟା କେତେ କେତେ ଦିନର ସମସ୍ୟା ରହିଛି?
ସମସ୍ୟା ପରେ 6-7 ବର୍ଷ ଏମିତି ସମସ୍ୟା ରହିଗଲା। ଆଉ କେତେ ସରକାର ଏଇଟା ଆମକୁ ଦେଖିନି, ତେଣୁକରି ବୋଲିକି ଆମେ ନିଜେ ଚାନ୍ଦା କରିକି ଏକା ଆମେ ଏବେ ଆରମ୍ଭ କରିକି କାମ, ମାଟି କାମଟା ଏଇଟା ଟ୍ରାକ୍ଟର ଲଗାଇକି ଆମେ ନିଜେ କରିକି ଏଇଟା କରିବା ଆମର ସୁବିଧା ପାଇଁ। କାଶୀନଗର ଯିବାଟା, ଗୁଣପୁର ଯିବାଟା, ତାପରେ ଅଲେଡା, ତାପରେ ରାୟଗଡ଼ା, ଏ ରାସ୍ତା ଆମକୁ ପାଖ, ସେଟା ପାଇଁ ବୋଲିକି ଚିନ୍ତା କରିକି ଆମେ ଇଏ କରୁ।
ପୂର୍ବରୁ କୋଉ କୋଉ ଅଧିକାରୀ ମାନଙ୍କ ପାଖକୁ ଯାଇଥିଲେ ଆପଣମାନେ?
ପୂର୍ବରୁ ବେଶୀ ଅଧିକ ଲୋକ ଯାକ ଆସିଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ କାମ
କାହା ପାଖକୁ ଜଣେଇଥିଲେ ଆପଣମାନେ?
ଏମଏଲ ପାଖକୁ ଆଗରୁ ଏମଏଲ ଥିଲା ସମୟରେ ଆମେ ଜଣାଇଦେଲେ, ସେଟା ବି ଦେଖିନା ସେମିତି। ଏବେ ନୂଆ ଏମଏଲ ପାଖକୁ ଏବେ ଆମେ ଜଣାଇଛୁ।
ହଁ, ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଯଦି କହିବା ଗ୍ରାମବାସୀ ମାନେ ଗୋଟେ ପ୍ରକାର କ୍ଷୋଭ ରଖିଥିଲେ କି ଯଦି ସରକାର କରିପାରୁନି, ଯଦି ପ୍ରଶାସନ କରିପାରୁନି, ନିଶ୍ଚିତ ଭାବରେ ଆମେ ନିଜେ ନିଜ ରାସ୍ତା ନିଜେ ତାକୁ ସମତଳ କରିବା, ନିଜେ ତାକୁ ମରାମତି କରିବାର ଗୋଟେ ପ୍ରୟାସ ସେମାନେ କରିଥିଲେ, ଯାହା ସେମାନେ ଗ୍ରାମବାସୀ କହିଛନ୍ତି।
ନିହାତି ଭାବରେ ଅଲିନ, ଜାଣିବାକୁ ଚାହିଁବା ଏଇ ଗାଁ ଉପରେ ପାଖାପାଖି କେତେ ଗାଁ ଲୋକ ପ୍ରତ୍ୟେକ ଦିନ ନିର୍ଭର କରିଥାନ୍ତି, ଆଉ ଯେତେବେଳେ ନିର୍ଭର କରୁଥିଲେ, ବର୍ତ୍ତମାନ ଯେତେବେଳେ ରାସ୍ତା ନିର୍ମାଣ ଚାଲିଛି, ପୁନରୁଦ୍ଧାର କରିଛନ୍ତି, ବର୍ତ୍ତମାନ ପୂର୍ବରୁ ଯେଉଁ ହଇରାଣ ହରକତ ହେଉଥିଲେ, ପ୍ରତ୍ୟେକ ଦିନ ହୀନସ୍ତା ହେଉଥିଲେ, ଏହାକୁ ସେମାନେ କ'ଣ କହିବାକୁ ଚାହୁଁଛନ୍ତି?
ହଁ, କିଛି ଆଉ ଜଣେ କାମ ଗ୍ରାମବାସୀ ଅଛି। ଭାଇ, ଆପଣଙ୍କ
ସାର୍, ମୋ ନାଁ ହେଉଛି ଜୟେନ୍ଦ୍ର ଭାଇ।
ତେବେ କେତେ ଗ୍ରାମବାସୀ, କେତେଟା ଗ୍ରାମ ଏହି ରାସ୍ତାକୁ ମୁଖ୍ୟ ରାସ୍ତା ଭାବରେ ଚୟନ?
ସାର୍, ଏ ମୁଖ୍ୟ ରାସ୍ତା ଯାହା ରହିଛି ଆମର ବୁରୁଡା ଟୁ ଯାହା କାଶୀନଗର ଯିବା ପାଇଁ, ମାନେ ଦେଖନ୍ତୁ ଗୁମ୍ମା ବ୍ଲକର ପ୍ରାୟ ସବୁ ଗାଁକୁ ସଂଯୋଗ କରୁଛି ସାର୍। ତ ଏ ରାସ୍ତା ଦେଇ ଦେଖନ୍ତୁ ଟିଚର ମାନେ ଏମିତି କି ଆଖପାଖ ଯାହା ସ୍କୁଲ ମାନଙ୍କର ରହିଛନ୍ତି, ଆମର ସାର୍ଗିଆ ସିଂ ଆଣ୍ଡ ଗାଇବା, ତାପରେ ଉପର ଆମର ମାଲିଆରା, ବୁଡୁଇଡା, ଅନକୁମ୍ବା, ଏମିତି ସବୁ ଗାଁ ସଂଯୋଗ ରହୁଛି।
କୋଉ କୋଉ ଗାଁ ନିର୍ଭର ରଖନ୍ତି? ଗୋଟେ 20-25
20-25 ଉପରେ ସାର୍। ଆଜ୍ଞା।
ତେବେ ଆପଣମାନେ ନିଜସ୍ୱ ଅର୍ଥରେ ରାସ୍ତାକୁ ମରାମତି କଲେ, କଣ କହିବେ, କାହିଁକି କଲେ?
ଦେଖନ୍ତୁ ସାର୍, ନିଜସ୍ୱ ଅର୍ଥ ନେଇକି ଆମେ କରିବାର କାରଣ ହେଇକି ଯେ ଆମେ ସରକାରଙ୍କୁ ଏତେ ଗୁହାରି କଲା ପରେ ବି ଯଦି ସେ ଆମ ସମସ୍ୟାଟାକୁ ଆମକୁ ସମାଧାନ କରିପାରିଲେନି, ତେଣୁ ଆମେ ନିଜସ୍ୱ ଅର୍ଥ ରାଶି ବଳରେ ଆମେ ଏଇ କାଦୁଅ ରାସ୍ତାକୁ ସମତଳ କରିବା ପାଇଁ ଚେଷ୍ଟା କରିଥିଲୁ।
ଆଗାମୀ ଦିନ ମାନଙ୍କରେ ଯଦି ସରକାର ଆପଣ ମାନଙ୍କର ଗୁହାରି ନ ଶୁଣନ୍ତି ତେବେ କଣ କରିବେ? ହଁ, କୁହ।
ଆମର ଯୋଉ ଜିଲ୍ଲାପାଳ ରହିଛନ୍ତି ତାଙ୍କୁ ଆମେ ଜଣେଇବୁ ସାର୍। ତାଙ୍କ ନିକଟକୁ ଆମେ ଯାଇକି ଆମ ମାନଙ୍କର ଦୁଃଖ ପ୍ରକାଶ କରିବୁ ତାଙ୍କ ନିକଟକୁ ଯାଇ।
ଆଉ କିଛି ଗ୍ରାମବାସୀ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଆମେ। ଆପଣଙ୍କ ନାଁ କଣ?
ମୋର ନାଁ ସୁମନ ଭୁଇଁଆ।
ଆଚ୍ଛା, ଆପଣ ସେଇ ରାସ୍ତାରେ ସବୁଦିନ ଯିବା ଆସିବା କରନ୍ତି?
ସବୁଦିନ ଆମେ ଯାଉଛେ, ପିଲାମାନେ ବି ଯାଉଛନ୍ତି କଲେଜ ଆଉ ଗୁଣପୁର, ରାୟଗଡ଼ା, କାଶୀନଗର ଏମିତି ପାଖ ସମସ୍ତେ ଯାଉଛନ୍ତି।
ଯଦି ଆପଣଙ୍କର ସମସ୍ୟା ସମାଧାନ ହେବ, ଆଗାମୀ ଦିନ ମାନେ କଣ କରିବେ?
ଆଗାମୀ ଦିନ ନହେଲେ ଆମେ ଯେମିତି ହେଲେ ସେଟା ଭୋଟ ବର୍ଜନ କରିବୁ।
ଭୋଟ ବର୍ଜନ କରିବେ। ଆଉ ଯାହା ଶୁଣୁଥିଲୁ ଭାଗ୍ୟଲକ୍ଷ୍ମୀ, ଗ୍ରାମବାସୀ କହୁଥିଲେ କି ଆଗାମୀ ଦିନ ସମାଧାନ ନ କରାଯିବ, ଆଗାମୀ ରହିଥିବା ନିର୍ବାଚନ ଇଲେକ୍ସନକୁ ସେମାନେ ବର୍ଜନ କରିବା ପାଇଁ ଗୋଟେ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ଅଲିନ, ଯେତେବେଳେ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଅଭିଯୋଗ କରି କରି ଥକି ପଡ଼ିଛନ୍ତି, ନିଜର ବର୍ତ୍ତମାନ କ୍ଷୋଭ ପ୍ରକାଶ କରୁଛନ୍ତି କୋଉଠି ନା କୋଉଠି, ସେଥିପାଇଁ ବୋଧହୁଏ ଆଗାମୀ ନିର୍ବାଚନକୁ ବର୍ଜନ କରିବା, ଭୋଟ ବର୍ଜନ କରିବାକୁ ଏକ ପ୍ରକାର ନିଷ୍ପତ୍ତି ତ ନେଇଛନ୍ତି। କିନ୍ତୁ ଜାଣିବାକୁ ଚାହିଁବା, କେନ୍ଦ୍ର ସରକାରଙ୍କର କଥା କହିବା, ରାଜ୍ୟ ସରକାରଙ୍କ କଥା କହିବା, ଅନେକ ଗ୍ରାମ୍ୟ ସଡ଼କ ଯୋଜନା ରହିଛି। ଏଇ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଗତ କୋଉଠି ନା କୋଉଠି ସେମାନଙ୍କର ଗାଁକୁ ମଧ୍ୟ ରାସ୍ତା ହେବା କଥା। କାହିଁକି ଗ୍ରାମ୍ୟ ସଡ଼କ ଯୋଜନାର ସୁଲଭ ଏମାନେ ଉଠାଇ ପାରିଲେ ନାହିଁ? ଏଇ ଯେଉଁ ଗ୍ରାମବାସୀଙ୍କ କଥା ଆମେ ଦେଖାଉଛନ୍ତି, ଏମାନେ କାହିଁକି ଉଠାଇ ନାହିଁ। ଯେଉଁଠି ପ୍ରଶାସନ ନିକଟରେ ଯେତେବେଳେ ଅଭିଯୋଗ କରୁଥିଲେ, ପ୍ରଶାସନ ନିକଟରେ ସେମାନଙ୍କୁ କ'ଣ ସବୁ ପ୍ରତିକ୍ରିୟା ଆସୁଥିଲା? କାହିଁକି ଏମାନଙ୍କର ଅଭିଯୋଗକୁ ପୂର୍ବରୁ କେହି କର୍ଣ୍ଣପାତ କରୁନଥିଲେ? ଅଲିନ।
ହଁ, ନିଶ୍ଚିତ ଭାବେ ତାହା ମଧ୍ୟ ଆମେ ପଚାରି ବୁଝିବା। ସାର୍, ଆପଣଙ୍କ ନାମ କଣ?
ଆଜ୍ଞା, ମୋର ନାମ ଦବି ଗମାଙ୍ଗ।
ପୂର୍ବରୁ ଯେତେବେଳେ ଆପଣମାନେ ବିଭିନ୍ନ ଅଧିକାରୀମାନଙ୍କ ପାଖକୁ ଯାଇଥିଲେ, କଣ ସବୁ ପ୍ରତିଶ୍ରୁତି ମିଳିଥିଲା ଆପଣଙ୍କୁ?
ତାଙ୍କୁ କେତେ କହିଲେ ଆଜ୍ଞା, ଆସିବେ ଆସିବେ ଦେଖିବେ। ଚେୟାରମ୍ୟାନ ପାଖେ ମଧ୍ୟ ଆମେ ଯାଇଛୁ, ଚେୟାରମ୍ୟାନ ମଧ୍ୟ କହିଲା ଆସିକି ଦେଖିବେ ବୋଲି କହିଲା, ସେଟା ମଧ୍ୟ ନାହିଁ। ତାପରେ JRS କୁ ଆମେ କହିଲେ, ରିକ୍ୱେଷ୍ଟ କଲେ, ଆମେ ଏନର୍ଜି ଉପରେ କୋଉଟା ହେଲେ ଆମେ କାମ କରିବୁ ବୋଲି କହିଲା, ସେଟା ମଧ୍ୟ ଆମେ ଶୁଣିଲା ନାହିଁ। ଏ ରାସ୍ତାକୁ ତିନିଟା କଲେଜ ଅଛି ଆଜ୍ଞା କୃଷ୍ଣନଗର, ଶ୍ରୀରାମ ଆଉ ନୂଆଗଡ଼ ପିଲା ପର୍ଯ୍ୟନ୍ତ ଏ ରାସ୍ତାକୁ ଆସିବା ଯିବା କରୁଛନ୍ତି। ସେରୁଂ ପିଲାମାନ ପର୍ଯ୍ୟନ୍ତ କଲେଜକୁ ଯାଉଛନ୍ତି, ତାଙ୍କୁ କେତେ କଷ୍ଟ ହଉଛନ୍ତି। ଏ ରାସ୍ତା ଆଡମିକି ଯାଇକି ଗଲେ ବେଶୀ ରାସ୍ତା ବୁଲାନି ହଉଛି, ଏ ରାସ୍ତାରେ ପାଖ ଅଛି। ତାପରେ ଟିଚର ମାନଙ୍କର କାଶୀନଗର ଏଠି ଆସୁଛନ୍ତି, ଆମକୁ ଲାଜ ହଉଛନ୍ତି। ଏ ଗାଁ ଲୋକ କଣ ପାଇଁ ଏଟା କିଛି ଦାବି କରୁନାହିଁ, ନାଇଁ ଭଲ କରୁନାହିଁ, କାହାକୁ ଅଫିସକୁ କାହାକୁ ଯାଉନାହିଁ କି ବୋଲିକି ଆମକୁ ଲାଜ କରୁଛନ୍ତି। ଏଇ ରାସ୍ତା ଆସିବା ଯିବା କରୁଛନ୍ତି, ଆଉ ପିଲାମାନେ ମଧ୍ୟ ଯିବାକୁ କଲେଜ ଯିବାକୁ ପାଖ ହଉଛି, ସେଟା ମଧ୍ୟ ହଉନାହିଁ। ହେଲେ କଣ ହେଇକି ବାଧ୍ୟ ହେଇକିରି ଆମର ଏ କାମଟା ଆମେ କରିବୁ ବୋଲିକିରି ଆମେ ଆଲୋଚନା କରିକି
ପୂର୍ବ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଥିଲେ କି? ଗ୍ରିଭେନ୍ସ କିଛି ଦେଇଥିଲେ କି?
ଗ୍ରିଭେନ୍ସ ତ ଆମେ ଦେଇ, ଆମେ ଚେୟାରମ୍ୟାନ ପାଖରେ ଯାଇଥିଲୁ, ଚେୟାରମ୍ୟାନ ଦିଟା ଚେୟାରମ୍ୟାନ ପାଖରେ ଯାଇଥିଲୁ, ସେଟା ମଧ୍ୟ କହିଲା ଚେୟାରମ୍ୟାନ ଆସିବେ ବୋଲି କହିଲା, ସେଟା ମଧ୍ୟ ଆସିଲା ନାହିଁ। ଯାହାର ଆସି କହିଲେ ସେଟା ମଧ୍ୟ କାମ ହେଇନାହିଁ। ସେଟା ହେଇ ବାଧ୍ୟ ହେଇକରି ଆମେ ଏଟା କାମଟା ଆମେ କରୁଛୁ।
ବର୍ତ୍ତମାନ କଣ କହିବେ ସରକାରଙ୍କୁ, କଣ କହିବେ?
ଆଉ ଯେତେବେଳେ ଏବେ ଆମେ ଏଠି ଯଦି କରିବେ ନାହିଁ, ଏବେ ପଞ୍ଚାୟତ ଇଲେକ୍ସନ ଅଛି, ଆଉ ସେତେବେଳକୁ ଆମେ ଇଲେକ୍ସନକୁ ଆମେ ଭୋଟ ଦେବୁ ନାହିଁ। ଏବେ ତ 2 ବର୍ଷ ପରେ ଇଲେକ୍ସନ ଅଛି ପଞ୍ଚାୟତ ହେଲେ, ସେତେବେଳକୁ ଆମ ଭୋଟକୁ ଆମେ ଦେବା।
ପୂର୍ବ ସରକାର ଯାହା ବିଜେଡି ସରକାର ଥିଲା, ବର୍ତ୍ତମାନ ଚେଞ୍ଜ ସରକାର, ବିଜେପି ସରକାର ଆସିଛନ୍ତି। ଆପଣ ଆଶା କରୁଛନ୍ତି କି ଯେ ବିଜେପି ସରକାର କିଛି ପରିବର୍ତ୍ତନ ହେବ, ଆପଣଙ୍କ ରାସ୍ତା କାମ ହେଇଯିବ କହିକି?
ଆମେ ତ ଆଶାରେ ଥିଲା ବିଜେପି ସରକାର ହେଲା ଆଇଲା ବେଳକୁ, ନବୀନ ସରକାର ଥିଲା ବେଳକୁ କାମ ଟିକେ ଟିକେ ହେଲା, ଆଉ ଏବେ ବିଜେପି ସରକାର ଆଇଲେ ତ କୋଉଟା ହେଲା ହେବ ପୁରା ବେଳକୁ ଆମେ ଆଶାରେ ରହିଲେ ସିନା, ଆଉ କାହିଁ କୋଉଟା କିଏ ହେଲେ ଆସିକି କାମଟା ରାସ୍ତାରେ କିଏ ଦେଖଉନା।
ତେବେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ କଣ କହିବାକୁ ଚାହୁଁଛନ୍ତି?
ଆମର ଏ ରାସ୍ତାରେ ଟିକେ ଭଲ କରିଦେଲେ ଭଲ, କୋଉଟା କି ମେଣ୍ଟାଲ କି ନାଇଁ ତାରୁ କି କୋଉ କାମ ହେଲେ କରିଥିଲେ ଏ ରାସ୍ତା ପାଇଁ ଭଲ ହବ ବୋଲିକି ଆମେ ଆଲୋଚନା କରୁଛୁ।
ଅଲିନ, ଗ୍ରାମବାସୀମାନେ ଏଇ ଯେଉଁ ରାସ୍ତା କରିଛନ୍ତି, ଏହା କ'ଣ ସ୍ଥାୟୀ ପ୍ରତିକାର କି ନା ସେମାନେ ଅନ୍ୟ କେଉଁଠି ମଧ୍ୟ ପରବର୍ତ୍ତୀ ସମୟରେ ଅଭିଯୋଗ କରିବେ?
ଏହା ନିଶ୍ଚିତ ଭାବରେ ସ୍ଥାୟୀ ପ୍ରତିକାର ନାହିଁ ଭାଗ୍ୟଲକ୍ଷ୍ମୀ। ଏହା ଗୋଟିଏ ଖାଲି ସେମାନେ ମାଟିଟା ଆଣିକି କାଦୁଅ ପଚ ପଚ ରାସ୍ତାକୁ ମରାମତି କରିବା ପାଇଁ, ତାଙ୍କର ବର୍ତ୍ତମାନର ସୁବିଧା ପାଇଁ ସେମାନେ ପକାଇଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଯାହା ଦେଖିପାରୁଥିବେ, ଲଘୁଚାପ ଜନିତ ବର୍ଷା ଯୋଗୁଁ ଲଗାତାର ଗଜପତି ଜିଲ୍ଲା ୟେଲୋ ୱାର୍ଣ୍ଣିଂରେ ଥିଲାବେଳେ ଏଠି ମଧ୍ୟ ଲଗାତାର ବର୍ଷା ବର୍ଷୁଥିବାର
ନିହାତି ଭାବରେ ସାମୟିକ ଭାବରେ ବର୍ଷା ବେଳେ ଯେଉଁ କାଦୁଅ ପଚପଚ ରାସ୍ତାର ହୋଇଥାଏ, ସାମୟିକ ଭାବେ ସେଇ କାଦୁଅ ପଚପଚ ରାସ୍ତାରୁ ମୁକ୍ତି ପାଇବା ପାଇଁ କୋଉଠି ନା କୋଉଠି ସାମୟିକ ଭାବରେ ଗ୍ରାମବାସୀମାନେ ଏଭଳି ଉଦ୍ୟମ କରୁଛନ୍ତି। ତଥାପି ସେମାନଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ନିହାତି ଭାବରେ ଆବଶ୍ୟକ। ତେବେ ଟିକେ ସମୟ ଅଟକାଇବାକୁ ଚାହିଁବି ଅଲିନ। ଆମ ସହିତ ଯୋଡ଼ି ହୋଇଛନ୍ତି ଗାଁର ସରପଞ୍ଚ, ଯୋଡ଼ି ହୋଇଛନ୍ତି ତିଷ୍ଣ ଭୂୟାଁ ଯୋଡ଼ି ହୋଇଛନ୍ତି। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ MBC ଟିଭିକୁ। ଆମେ ଦେଖାଉଛନ୍ତି ଆପଣଙ୍କ ଗ୍ରାମ ପଞ୍ଚାୟତ କଥା ହିଁ ଦେଖାଉଛନ୍ତି, ଯେଉଁଠି ଆପଣଙ୍କ ଗ୍ରାମବାସୀମାନେ ଏକ ଭଲ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଆମେ ଅନେକ ପ୍ରଶଂସା ମଧ୍ୟ କରୁଛନ୍ତି। ଯେତେବେଳେ କି ସେମାନେ ବାଧ୍ୟ ହେଲେ ସେଇ କାଦୁଅ ପଚପଚ ରାସ୍ତାରେ ବାରମ୍ବାର ଯିବା ଆସିବା କରି ହୀନସ୍ତା ହେବା ଅପେକ୍ଷା ସେମାନେ ନିଜସ୍ୱ ଉଦ୍ୟମରେ ଚାନ୍ଦା କୁଆଡ଼େ ଆଦାୟ କରି କିଛି ରାସ୍ତା ପୁନରୁଦ୍ଧାର କରିଥିବା କଥା ଆମ ପାଖରେ ଆସି ପହଞ୍ଚିଛି, ଯାହାକୁ ଆମେ ଆଜି ଦେଖାଉଛନ୍ତି କିଭଳି ସେମାନଙ୍କୁ ବାଟ ଉଗାଳୁଥିଲା ସେଇ କାଦୁଅ ପଚପଚ ରାସ୍ତା, ବର୍ତ୍ତମାନ ସେମାନେ ସେହି ରାସ୍ତାକୁ ନିଜସ୍ୱ ଉଦ୍ୟମରେ ମାଟି ପକାଇ କିଛି ସାମୟିକ ପ୍ରତିକାର ବ୍ୟବସ୍ଥା କରିଛନ୍ତି। ଏହାକୁ ନେଇ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ସେଇଠି ତ ଆମର ପ୍ରାୟ ଏବେ 20 ବର୍ଷ ହେଇଗଲାଣି, କିଛି ରାସ୍ତା ପାଇଁ କିଏ କିଛି ଧ୍ୟାନ ଦଉନାହାନ୍ତି। କଣ ପାଇଁ ମାନେ ଯାତାୟାତ ପାଇଁ ବହୁତ ଅସୁବିଧା ହଉଛି, ଦୁଇ ଚକିଆ ଗାଡି ବି ଯିବା ପାଇଁ ବହୁତ ଅସୁବିଧା ହଉଛି। ତେଣୁକରି ଲୋକମାନେ ବହୁତ ସମସ୍ୟାରେ ଘଟୁଛନ୍ତି। ପ୍ରାୟ ଆମର 5-6 କିଲୋମିଟର ରାସ୍ତାଟା ଅଛି, ସେଠିକୁ ସରକାରୀ କିମ୍ବା ବେସରକାରୀ କିମ୍ବା ଆମର ଯୋଉ ପଲିଟିକାଲ ରାଜନୀତି ବାଲା ମଧ୍ୟ କିଏ କିଛି ଧ୍ୟାନ ଦଉନାହାନ୍ତି। କଣ ପାଇଁ ମାନେ ଏବେ ଲୋକମାନେ ଯିବା ଆସିବା ପାଇଁ ସେମାନଙ୍କର ରାସ୍ତାଟା ପାଖ ରହିଛି, କିନ୍ତୁ ଯାତାୟାତ ପାଇଁ ବହୁତ ସମସ୍ୟା ହଉଛି। ଆଉ ଯେତେବେଳେ ଆମ୍ବୁଲାନ୍ସ ଯିବା ପାଇଁ ବି ରାସ୍ତା ଆଉ ଯାଇପାରିବ ନାହିଁ, ପୁରା ଖାଲ ଢେପ ହେଇଯାଇଛି। ସେମାନେ ନିଜେ ଚାନ୍ଦା କରିକିରି ମରମ ପକେଇଛନ୍ତି, ଗାଡିକୁ ନେଇକିରି ମରମ ପକେଇଛନ୍ତି ଆଉ ଲେବେଲ କରିଛନ୍ତି ମଧ୍ୟ।
ଆଜ୍ଞା, ତେବେ କୃଷ୍ଣ ବାବୁ, ଆପଣ ଯେତେବେଳେ ଜାଣିଲେ ଆପଣଙ୍କ ଗ୍ରାମବାସୀମାନେ ଏଭଳି କିଛି ଉଦ୍ୟମ କରିବାକୁ ଚାହୁଁଛନ୍ତି, ନିଜସ୍ୱ ଉଦ୍ୟମରେ ଚାନ୍ଦା ଆଦାୟ କରୁଛନ୍ତି, ଆପଣ ସହମତି ପ୍ରକାଶ କଲେ?
ହଁ, ସହମତି ପ୍ରକାଶ କରିକି ଆମେ ଯୋଉ ବ୍ଲକ ଥ୍ରୁରୁ 21 ଲକ୍ଷ ଟଙ୍କା ସାଙ୍କସନ କରିଥିଲୁ, କିନ୍ତୁ ଯେ ଟେଣ୍ଡର ନେଇଥିଲା ସେ ବି କିଛି କାମ କରୁନାହିଁ।
ଆଜ୍ଞା।
ହଁ।
କିନ୍ତୁ ଆପଣ ପ୍ରଶାସନିକ ସ୍ତରରେ, ଆପଣ ଜିଲ୍ଲା ପ୍ରଶାସନିକ ସ୍ତରରେ ବିଭାଗୀୟ ଅଧିକାରୀ ମଧ୍ୟ ଅଛନ୍ତି, ରାସ୍ତା ନିର୍ମାଣ କରିବା ପାଇଁ, ରାସ୍ତାର ପୁନରୁଦ୍ଧାର କରିବା ପାଇଁ, ରାସ୍ତାର ମରାମତି କରିବା ପାଇଁ ସେଠି ବିଭାଗୀୟ ଅଧିକାରୀଙ୍କୁ ଆପଣ କୌଣସି ପ୍ରକାର ରିକ୍ୱେଷ୍ଟ କରିଥିଲେ ନା ଅଭିଯୋଗ କରିନାହାନ୍ତି? ଅନ୍ୟପଟେ ଯଦି ଦେଖିବା, ଆପଣ ଗ୍ରାମବାସୀଙ୍କର ଚାନ୍ଦା ଆଦାୟ କରି ଏଭଳି ରାସ୍ତା ମରାମତି କାମକୁ ସ୍ୱାଗତ କରିଛନ୍ତି।
ଆଜ୍ଞା, ବାରମ୍ବାର ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ ଦିଆଯାଇଛି, କିନ୍ତୁ ସେଇଥିରେ କିଛି ଆପେ କରୁନାହାନ୍ତି।
କାହିଁକି କରୁନାହାନ୍ତି?
ଆକ୍ଷେପ କରୁନାହାନ୍ତି କଣ ପାଇଁ ମୁଁ ଜାଣିପାରୁନାହିଁ। ଆମେ ତ ବାରମ୍ବାର ଦେଉଛୁ, ଗ୍ରିଭେନ୍ସରେ ବି ଦେଉଛୁ, କଲେକ୍ଟର ଗ୍ରିଭେନ୍ସରେ ଦଉଛୁ, କିନ୍ତୁ ସେଟାକୁ କିଛି ଆକ୍ଷେପ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ ବି।
କାହିଁକି ଗ୍ରହଣ କରୁନାହାନ୍ତି, ଆପଣ କିଛି ଲିଖିତ ଭାବେ ପଚାରିଛନ୍ତି?
ଆଉ ପଚାରୁଛୁ, ସେଇଟା ହେଇପାରିବ ବୋଲି କହୁଛନ୍ତି, କିନ୍ତୁ ଏବେ ଯୋଉ ଯେତେବେଳେ ଆମର ଏ ଯୋଉ ମାସେ ପୂର୍ବରୁ ଯୋଉ ଲିଷ୍ଟ ଆସିଥିଲା, ସେ ଭିତରେ କିଛି ସେ ରାସ୍ତା ପାଇଁ କିଛି ଲିଷ୍ଟ ବାହାରିନି।
ଆଚ୍ଛା, କାହିଁକି ବାହାରୁନି? ମୁଁ ଚାହିଁବି, ଆମେ ଚାହିଁବୁ ନିହାତି ଭାବରେ ଆପଣ ତଦନ୍ତ ପାଇଁ କେଉଁଠି ନା କେଉଁଠି ଅଭିଯୋଗ କରନ୍ତୁ ଯେ କାହିଁକି ଆପଣଙ୍କ ରାସ୍ତା ଆସୁନାହିଁ, ଆପଣଙ୍କ ଗାଁର ରାସ୍ତା ଏତେ କାଦୁଅ ପଚପଚ ହେଇ ହୀନସ୍ତା ହେଉଛନ୍ତି ଲୋକେ, ତଥାପି କାହିଁକି ଆସୁନାହିଁ, ଲିଷ୍ଟକୁ କାହିଁକି ଏନଲିଷ୍ଟେଡ୍ ହେଉନି ଆପଣଙ୍କ ଗାଁର ରାସ୍ତା। ନିହାତି ଭାବରେ ତଦନ୍ତ ଜାରି ରଖନ୍ତୁ, ଆମେ ଏହା ଚାହିଁବୁ। କିନ୍ତୁ ତାପରେ ବି ଜାଣିବାକୁ ଚାହିଁବା, ଏଇ ଯେଉଁ ଗ୍ରାମବାସୀମାନେ ଉଦ୍ୟମ କରିଛନ୍ତି, କେଉଁଠି ନା କେଉଁଠି ଟଙ୍କା ମଧ୍ୟ ଆପଣଙ୍କ ବ୍ଲକ ଅଫିସ ତରଫରୁ କେଉଁଠି ଟଙ୍କା ମଧ୍ୟ କିଛି ଟଙ୍କା ସାଙ୍କସନ୍ କରିଛନ୍ତି, ଏଇ ସମସ୍ୟାର ଯେଉଁ ସମାଧାନ ପାଇଁ କିଛି ଲୋକ ମରାମତି କରିଛନ୍ତି, ସ୍ଥାୟୀ ପ୍ରତିକାର, ଏହାକୁ କ'ଣ ଆପଣ ସ୍ଥାୟୀ ପ୍ରତିକାର ଭାବେ ଦେଖୁଛନ୍ତି?
ଆଜ୍ଞା, ଏଇଟାକୁ ମୁଁ ବିଡିଓ ସାରଙ୍କୁ ମୁଁ ଜଣେଇବି, ଆଉ ଜଣେଇଲା ପରେ ସେଟା କଣ ପଦକ୍ଷେପ ନେବେ, ସେଇଟା ଯୋଉ କଣ୍ଟ୍ରାକ୍ଟର ଯାହାକୁ ଦିଆଯାଇଛି ସେ କଣ କହିବେ, ସେଇଟା ବିଡିଓ ସାରଙ୍କ ପଦକ୍ଷେପ ଅନୁଯାୟୀ କାର୍ଯ୍ୟଟା କରାଯିବ।
ଆଜ୍ଞା, ଏବେ ଯେଉଁ ମରାମତି ହେବା ପରେ ଆପଣ ସେ ରାସ୍ତାରେ ଯାଇଛନ୍ତି?
ହଁ, ଯାଇଛି, ମୁଁ ଆଜି ଯାଇଛି।
ଆଜ୍ଞା, ମୋରମ ପକେଇଛନ୍ତି, ମାଟି ପକେଇଛନ୍ତି, ଲାଗୁଛି କେତେ ଦିନ ପର୍ଯ୍ୟନ୍ତ ଏଇ ରାସ୍ତା ଏଇଭଳି ଭାବରେ ଠିକ ଠାକ ରହିବ?
ଏଇଟା ତ ରହିବ, ଏବେ ଯଦି ବର୍ଷା ପଡିଯିବ ତାହେଲେ ଧୋଇ ପଳେଇବ, ସେଇଟା ତ ଆଉ ଗ୍ୟାରେଣ୍ଟି ନୁହଁ।
ତେବେ ସ୍ଥାୟୀ ପ୍ରତିକାର କ'ଣ?
ସ୍ଥାୟୀ ପ୍ରତିକାର ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯଦି ସାଙ୍କସନ ହବ ତାହେଲେ ଲୋକମାନଙ୍କ ପାଇଁ ବହୁତ ଉପକୃତ ହବ ବୋଲି ମୁଁ ଚାହୁଁଛି।
ତ ଆପଣ ତ ଗ୍ରାମ ସରପଞ୍ଚ, ଆପଣ ତ ଚାହିଁଲେ କରିପାରିବେ।
ଆଉ ସେଇଟା ତ ଆମେ ବାରମ୍ବାର ଦେଇଛୁ, ଲିଖିତ ଆକାରରେ ବି ଦେଇଛୁ, ଗ୍ରିଭେନ୍ସ ବି ଦେଇଛୁ, କିନ୍ତୁ ସେଟାକୁ କିଛି ଆଉ ଧ୍ୟାନ ଦଉନାହାନ୍ତି।
ଓକେ ସରପଞ୍ଚ ବାବୁ, ଆମେ ଚାହିଁବୁ ଆପଣ ଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କ ଗାଁ କିଭଳି ଭାବରେ ସୁନ୍ଦର ଦେଖାଯିବ, ଗାଁର ପରିବେଶ କିଭଳି ସ୍ୱଚ୍ଛ ରହିବ, ଗାଁର ରାସ୍ତା କିଭଳି ଗମନାଗମନ ସୁବିଧା ଆପଣଙ୍କ ପଞ୍ଚାୟତବାସୀ ଗାଁ ଲୋକମାନେ ପାଇପାରିବେ, ଆମେ ଚାହିଁବୁ ଆପଣ ସେଥିପାଇଁ ଯତ୍ନବାନ ହୁଅନ୍ତୁ, ସେଥିପାଇଁ ଚେଷ୍ଟା ମଧ୍ୟ ଜାରି ରଖନ୍ତୁ। ଆପଣଙ୍କର ପୂର୍ଣ୍ଣ ସହଯୋଗ ଗ୍ରାମବାସୀଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ କୃଷ୍ଣ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଫେରିବାକୁ ଚାହିଁବି, ଆଲିନ ପାଣି ଅଛନ୍ତି ଆମର ପାରଳାଖେମୁଣ୍ଡି ପ୍ରତିନିଧି। ଆଲିନ, ଆମେ କଥା ହେଉଥିଲେ ସରପଞ୍ଚ ବାବୁଙ୍କ ସହିତ ଯିଏ ଅଛନ୍ତି କୃଷ୍ଣ ଭୂୟାଁ ଯିଏ ଅଛନ୍ତି, ସେ ମଧ୍ୟ କହୁଥିଲେ ସେ ମଧ୍ୟ ସହଯୋଗ କରିଛନ୍ତି ଗ୍ରାମବାସୀଙ୍କୁ, ଆଉ ଗ୍ରାମବାସୀଙ୍କର ଏଭଳି ଅଭିନବ ପଦକ୍ଷେପକୁ ସେ କୁଆଡ଼େ ମଧ୍ୟ ସହମତି ଦେବା ସହିତ ସ୍ୱାଗତ ମଧ୍ୟ କରିଛନ୍ତି। କିନ୍ତୁ ଏହା ଯେ ସ୍ଥାୟୀ ପ୍ରତିକାର ନୁହେଁ, ସ୍ଥାୟୀ ବ୍ୟବସ୍ଥା ନୁହେଁ, ଏହା ଆମେ ସମସ୍ତେ ଜାଣିଛନ୍ତି, ସେ ମଧ୍ୟ ଏହା ଜାଣିଥିବା କହିଛନ୍ତି। ଏହାର ସ୍ଥାୟୀ ପ୍ରତିକାର ଏକମାତ୍ର ଯେତେବେଳେ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହେବ ଏହି ଗାଁର ରାସ୍ତା, ସେତେବେଳେ ଲୋକମାନେ ସୁଲଭ ଭାବରେ କୋଉଠି ନା କୋଉଠି ଗମନାଗମନର ସୁବିଧା ସୁଯୋଗ ପାଇପାରିବେ। ଆଲେନ।
ପ୍ରତିକାର ନୁହଁ, ଏଥିପାଇଁ ସମସ୍ତେ ଜାଣିଛନ୍ତି କି ଏହା ସ୍ଥାୟୀ ପ୍ରତିକାର ନୁହଁ। ପୂର୍ବରୁ ମୁଁ ଯେମିତି କହୁଥିଲି, ଗଜପତିରେ ଲଘୁଚାପ ଜନିତ ବର୍ଷା ଲଗାତାର ହେଉଥିବା ହେତୁ ନିଶ୍ଚିତ ଭାବରେ ରାସ୍ତା ପୁନର୍ବାର ଧୋଇଯିବାର ବହୁତ କିଛି ରହିଛି, ସମସ୍ୟା ରହିଛି। ବର୍ତ୍ତମାନ ମଧ୍ୟ ଆମେ ଯୋଉ ଜାଗାରେ ଅଛୁ ସେଇଠି ବର୍ଷା ଲାଗି ରହିଛି, ଧୁଆକୁ ଧୁଆ ବର୍ଷା ଲାଗି ରହିଛି। ଆମେ ମଧ୍ୟ ଗୋଟେ ଘରକୁ ଆଶ୍ରୟସ୍ଥଳୀ ଭାବରେ ଆମେ ନେବାକୁ ବାଧ୍ୟ ହେଇଛୁ, କାହିଁକି ନା ବର୍ଷା କଣ୍ଟିନ୍ୟୁ ଏଠି ବର୍ଷା ବର୍ଷୁଛି। ତେଣୁ ଏଇ ଯୋଉ କାମ ସେମାନେ ଗ୍ରାମବାସୀ କହିଛନ୍ତି, ଏହାକୁ ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ତାହା ତ କହିହେବନି, କିନ୍ତୁ ତାହା ତ ଇଏ ଯଦି କହିବା ଏହା ତ ସମାଧାନ ନୁହଁ, କିନ୍ତୁ ତାଙ୍କର ଯୋଉ କାମ କରିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ ଜଣାଇବା ରହିଛି। ଭାଗ୍ୟଲକ୍ଷ୍ମୀ,
ନିହାତି ବହୁତ ବହୁତ ଧନ୍ୟବାଦ ଆଲିନ ଆପଣଙ୍କର ତମାମ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ସେ ଗ୍ରାମବାସୀଙ୍କର ମତାମତ ମଧ୍ୟ ଆମେ ସଂଗ୍ରହ କରୁଥିଲେ, କିଭଳି ଭାବରେ ସେମାନେ ନିଜସ୍ୱ ଉଦ୍ୟମରେ ଗାଁକୁ ରାସ୍ତା କରିଛନ୍ତି, ମୋରମ ପକାଇଛନ୍ତି, ମାଟି ପକାଇଛନ୍ତି। ଯଦିଓ ଏହା ସ୍ଥାୟୀ ସମାଧାନ ନୁହେଁ ସେମାନେ ମଧ୍ୟ ଜାଣିଛନ୍ତି, କିନ୍ତୁ ସାମୟିକ ଭାବରେ ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ଗ୍ରାମର ରାସ୍ତା କାଦୁଅ ପଚପଚ ହୋଇଛି, ଲୋକମାନେ ମଧ୍ୟ ବାହାରକୁ ଯିବା ଆସିବା କରିପାରୁନାହାନ୍ତି, କୁନି କୁନି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଛାତ୍ରଛାତ୍ରୀମାନେ ସେମାନଙ୍କ କଲେଜ ଯାଇପାରୁନାହାନ୍ତି। ଏଥିପାଇଁ ଏକ ଟେମ୍ପୋରାରୀ ବ୍ୟବସ୍ଥା କରିଛନ୍ତି, ସାମୟିକ ଭାବେ ପ୍ରତିକାର ବ୍ୟବସ୍ଥା କରିଛନ୍ତି, ନିଜସ୍ୱ ଉଦ୍ୟମରେ ଗାଁର ରାସ୍ତାକୁ ପୁନରୁଦ୍ଧାର କରିଛନ୍ତି।